Hello friends, welcome to our blog. ତ ସମସ୍ତଙ୍କୁ ଅଭିନନ୍ଦନ। ଏଇଟା ବ୍ଲଗ୍ ଭିଡ଼ିଓ ନୁହେଁ, ଏଇଟା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ଫିର୍ ବି ମୋର କହିବାର ତ ଆଦତ ହେଇଛି, ମୁଁ କହୁଛି। ତ ପ୍ରଥମ କଥା, ଭାଇମାନେ କମେଣ୍ଟ ଆମର କରୁଛନ୍ତି ଯେ ମେଡ଼ିସିନ କ'ଣ ସବୁ ଦିଆଯିବା କଥା ବାର୍ଡ଼ସମାନଙ୍କୁ। ତ ଏଇଟା ବହୁତ ଇନଫର୍ମେଟିଭ୍ ଭିଡ଼ିଓ, ସେଥିଲାଗି ମୁଁ ଏ ଟପିକ୍ରେ ଭିଡ଼ିଓ ଗୋଟେ ବନେଇ ଦେଉଛି, ମେଡ଼ିସିନ କ'ଣ କ'ଣ ଦେବା। ପ୍ରଥମ କଥା, ମୁଁ ମେଡ଼ିସିନ ଦେବା ପୂର୍ବରୁ ପ୍ରଥମେ ମୁଁ ବଜିଜ୍ଙ୍କ ବିଷୟରେ କହିବି, ଯେଉଁଟା ବଜିଜ୍ ମାନେ ମୋର ପ୍ରିୟ ବାର୍ଡ଼ ସବୁଠାରୁ, ଯେଉଁଟାକି ମୁଁ ପ୍ରଥମେ ପେଟ୍ସ ଭାବେ ରଖିଥିଲି। ତ ତାଙ୍କୁ ଆମେ ତାଙ୍କର ପ୍ରଥମେ ତାଙ୍କ ବିଷୟରେ କିଛିଟା ତଥ୍ୟ ଜାଣିବା, ତାପରେ ଆମେ ତାଙ୍କ ମେଡ଼ିସିନ ଉପରକୁ ଆସିବା। ତ ବଜିଜ୍ ମାନେ ହେଉଛନ୍ତି ଅଷ୍ଟ୍ରେଲିଆର ଗୋଟେ ଚଢ଼େଇ, ଯାହାକୁ କି ଆମେ ଯେଉଁ ଗ୍ରୀନ୍ ଚଢ଼େଇ ଯେଉଁ ରହିଲେ, ୱାଇଲ୍ଡ ଗ୍ରୀନ୍, ତାକୁ ଆମେ ମାନେ ସେମାନେ ସବୁ ୱାଇଲ୍ଡରେ ଥାଆନ୍ତି, ଅଷ୍ଟ୍ରେଲିଆରେ ମିଳନ୍ତି, ସେଇଥିରୁ ଏମାନେ ସୃଷ୍ଟି ହେଇଛନ୍ତି। ତ ସେମାନଙ୍କ ବିଷୟରେ ଜାଣିବାକୁ ହେଲେ ଆମକୁ ପ୍ରଥମ କଥା ଜାଣିବାକୁ ପଡ଼ିବ ଯେ ସେମାନେ କେମିତି ରୁହନ୍ତି, ତାଙ୍କର ଲାଇଫଷ୍ଟାଇଲ୍ କେମିତି, ପ୍ରଥମେ ତା ବିଷୟରେ ଜାଣନ୍ତୁ। ତାଙ୍କ ଲାଇଫଷ୍ଟାଇଲ୍ ହେଉଛି କ'ଣ ନା, ପ୍ରଥମ କଥା, ଯିଏ କେହି ବି ରହିବା ପାଇଁ ରହିବାର ଜାଗା ପ୍ରଥମେ ଠିକ୍ ହେବା ଦରକାର। ତ ରହିବା ମାନେ ଘର ଜାଗା ଠିକ୍ ହେବା ଦରକାର। ତେଣୁକରି ପ୍ରଥମ କଥା, ମେଡ଼ିସିନ ପୂର୍ବରୁ ଯଦି କୌଣସି ଜିନିଷ ଆସେ, ସେଇଟା ହେଉଛି ରହିବା ଜାଗା। ତ ଯେଉଁ ବାର୍ଡ଼ସମାନଙ୍କୁ ଭାଇମାନେ ନେଇ ରଖୁଛନ୍ତି, ଗୋଟିଏ ପେୟାର ବଜିଜ୍ ପାଇଁ ଯଦି ଆପଣ ବ୍ରିଡ଼ିଂ କରିବେ, ଗୋଟିଏ ପେୟାର ବଜିଜ୍ ପାଇଁ ବ୍ରିଡ଼ିଂ କରିବା ପାଇଁ ଜାଗା ହେଉଛି 1.5 ଫୁଟରେ, 1.5 ଫୁଟର ମିନିମମ୍ 18 ଇଞ୍ଚର ହେଇଥିବ ଲମ୍ବା ଆଉ 12 ଇଞ୍ଚର ହେଇଥିବ, ମାନେ କ'ଣ ଓସାରଟା 12 ଇଞ୍ଚ ହେଇଥିବ, ହାଇଟ୍ଟା ହେଇଥିବ 12 ଇଞ୍ଚରୁ 18 ଇଞ୍ଚ ହେଲେ ଭଲ। ତ ଏଇଟା ହେଉଛି ବଜିଜଙ୍କର ମାନେ ରହିବା ପାଇଁ ଗୋଟିଏ ପେୟାର ପାଇଁ ଜାଗା। ସେକେଣ୍ଡ କଥା କ'ଣ ନା, ରାତିରେ ସେମାନଙ୍କୁ ଥଣ୍ଡା ବହୁତ ଲାଗେ, କାହିଁକିନା ଯେହେତୁ ଅଷ୍ଟ୍ରେଲିଆର କ୍ଲାଇମେଟ୍ ଆମେ ଦେଇପାରିବାନି, ସେମାନେ ଯେଉଁ କ୍ଲାଇମେଟ୍ ରୁହନ୍ତି ଆମେ ସେ କ୍ଲାଇମେଟ୍ ଦେଇପାରିବାନି। ସେଥିପାଇଁ ଆମକୁ ତାଙ୍କୁ ରାତିରେ ଘୋଡ଼େଇବାକୁ ପଡ଼ିବ, ଖରା ଦିନ ହେଇଥାଉ କି ଶୀତ ଦିନ, କାହିଁକିନା ରାତିରେ ଥଣ୍ଡା ପଡ଼େ ଦିନ ଅପେକ୍ଷା। ତ ଦିନରେ ଯେଉଁ ଟେମ୍ପରେଚର୍ ଥାଏ, ରାତିରେ ତା ଅପେକ୍ଷା ଥଣ୍ଡା ଥାଏ। ସେଥିପାଇଁ ବାର୍ଡ଼ଟି କ'ଣ କରେ ନା, ତା'ର ବଡ଼ିଟାକୁ ଆବଜର୍ଭ କରିପାରେନି ଆମ ଟେମ୍ପରେଚର୍ ସହିତ, ସେଥିପାଇଁ ଦେହ ଖରାପ ହୁଏ। ତାପରେ ରହିବା ପରେ ଆପଣମାନେ ଆଉ ଯେଉଁମାନେ ସବୁ ବାହାରେ ନେଇ ବାର୍ଡ଼ସମାନଙ୍କୁ ରଖୁଛନ୍ତି, ସେମାନେ ଦୟାକରି ବାର୍ଡ଼ସମାନଙ୍କୁ ବାହାରେ ରଖନ୍ତୁ, କାହିଁକିନା ମୂଷା, ସାପ, ମଶା ବି କ୍ଷତି କରିପାରନ୍ତି, କାହିଁକିନା ମଶା ବି ଲାଗିଲେ ତାଙ୍କ ଦେହ ଅସୁସ୍ଥ ହୁଏ। ସେଥିପାଇଁ ତାଙ୍କୁ ଏମିତି ଜାଗାରେ ରଖନ୍ତୁ, ଯେମିତିକି ମୁଁ ଚାଳ ଘରେ ରଖିଛି, ଏଇଟା ସମ୍ପୂର୍ଣ୍ଣ ଭୁଲ, କାହିଁକିନା ଏପଟେ ଏଇଟା ବାର୍ଡ଼ସମାନଙ୍କ ପାଇଁ ସୁରକ୍ଷିତ ଜାଗା ନୁହେଁ। ମୋର ତ ବର୍ତ୍ତମାନ ମୁଁ ବନେଇଲି, କିନ୍ତୁ ଏଇଟା ସୁରକ୍ଷିତ ଜାଗା ନୁହେଁ। ଏମିତି ଜାଗାରେ କେବେ ବି ରଖନ୍ତୁ ନାହିଁ। ପୁରା କାନ୍ଥ, ମାନେ ଯେଉଁଟା ସିମେଣ୍ଟ କାନ୍ଥ ଥିବ, ସେ ଘର ଭିତରେ ରଖନ୍ତୁ। ଦିନରେ ହୁଏତ ଆପଣ କେଜ୍କୁ ବାହାରେ ରଖିପାରନ୍ତି, ରାତିରେ ଯେଉଁଠି ସିମେଣ୍ଟ କାନ୍ଥ ଥିବ ସେଠି ରଖନ୍ତୁ, ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ। ଗଲା। ଥାର୍ଡ଼ କଥା ହେଉଛି କ'ଣ ନା, ଆପଣମାନେ ବାର୍ଡ଼ସମାନଙ୍କର ଯତ୍ନ ନିଅନ୍ତୁ। ଯତ୍ନ ମାନେ ଏ ଚଢ଼େଇଙ୍କର ଯଦି ଆପଣ ଠିକ୍ସେ ଯତ୍ନ ନେବେ, ତାଙ୍କର ବ୍ରିଡ଼ିଂ ହେଉଛି ଆପଣ 5ରୁ 4ରୁ 5 ଥର ନିଆଯାଏ, କିନ୍ତୁ 4 ଥର ନେବାଟା ଠିକ୍। ଅଧିକା ନେଲେ ଅସୁବିଧା। ଅସୁବିଧା କ'ଣ ନା, ବାର୍ଡ଼ସର ହେଲ୍ଥ ୱିକ୍ ହେବ। ମୋତେ କହିଥିଲେ, ସାଗର କହିଥିଲେ ଯେ ଖରା ଦିନ ହେଲାଣି, ବାର୍ଡ଼ସମାନଙ୍କର ବ୍ରିଡ଼ିଂ ନିଅନି ବଜିଜ୍ ମାନଙ୍କର। କିନ୍ତୁ ମୁଁ ଲୋଭବଶତଃ ବ୍ରିଡ଼ିଂ ନେଲି। ମୁଁ କହିଲି ନା ମ, 10 ପେୟାର ବଜିଜ୍ ଆସୁଛନ୍ତି, ତାଙ୍କର ଲୋଭ ମାନେ ନେଇଯିବା ବ୍ରିଡ଼, ଆଉ 50ଟା ଛୁଆ ବାହାରିଯିବେ କି 40ଟା ଛୁଆ ବାହାରିଯିବେ। ଆଉ ଆପଣ ବିଶ୍ୱାସ କରିବେନି, ରେଜଲ୍ଟ ପୁରା ଖରାପ। ଖରାପ ତ ଖରାପ, ବାର୍ଡ଼ଟି କ'ଣ ହେବ ନା ଡିହାଇଡ୍ରେଟ୍ ହେଇ ମରିଯିବ। ମୋର ବି ସେମିତି କିଛି ହେଇଛି, ଯେଉଁ ଫିମେଲ୍ ଗୁଡ଼ାକ ଡିହାଇଡ୍ରେସନ୍ରୁ ମରିଯିବେ। ଖରାଦିନେ କେବେ ବି ବ୍ରିଡ଼ିଂ ନେବେନି। ଫେବୃଆରୀ ସରିବ ତ ବ୍ରିଡ଼ିଂ ବନ୍ଦ, ପୁଣି ଜୁନ୍ ସରିବ, ଜୁଲାଇରେ ଆରମ୍ଭ କରିବେ ବ୍ରିଡ଼ିଂ। ଯଦି ଆପଣ ଗୋଟେ ଠିକ୍ ବାର୍ଡ଼ ଲଭର, ମାନେ ମୁଁ ଯେଉଁ ଭୁଲ କରିଛି, ଆପଣମାନେ ଆଗକୁ ସେ ଭୁଲ ନ କରନ୍ତୁ। ମୁଁ ଆପଣଙ୍କୁ ବାସ୍ ମୋର ମନର କଥା କହୁଛି, କିନ୍ତୁ ଏଇ ଭୁଲଟି କରନ୍ତୁ ନାହିଁ କେବେ ବି। ଖରାଦିନେ କେବେ ବି ବ୍ରିଡ଼ ନିଅନ୍ତୁନି। ଫେବୃଆରୀ ମାସ ସରିବ, ବ୍ରିଡ଼ ବନ୍ଦ କରିଦେବେ। ମାର୍ଚ୍ଚ, ଏ ଯେଉଁ ଆମର ଜୁନ୍ ସରିବ, ଜୁଲାଇ ଆରମ୍ଭ ହେବ, ତାପରେ ଆପଣମାନେ କ'ଣ କରିବେ ନା ବ୍ରିଡ଼ିଂ ନେଇପାରିବେ। ବ୍ରିଡ଼ିଂ ନେବା ପୂର୍ବରୁ ଆହୁରି ବହୁତ ଜିନିଷ ରହିଛି। ତାଙ୍କର ଖାଇବା ପିଇବାର ଧ୍ୟାନ ବି ରଖିବା ଦରକାର। ଖାଇବା ପିଇବା ଧ୍ୟାନ କ'ଣ ନା, ମେନ୍ ତାଙ୍କର ହେଉଛି କଙ୍ଗଣୀ ଦାନା। ଯେଉଁ ଛୋଟ ଛୋଟ କଙ୍ଗଣୀ ହେଉଛି, ସେ ଦାନା ଦେଲେ ଆପଣମାନେ ବାର୍ଡ଼ସମାନଙ୍କର ହେଲ୍ଥ ଠିକ୍ ରହିବ। ଆଉ ଯଦି କଳା ଦାନା ବି ଆସୁଛି କଙ୍ଗଣୀର, ସେଇଟା ଦେଲେ ବାର୍ଡ଼କୁ ହାଲକା ଲୁଜ୍ ମୋସନ୍ ଲାଗେ। ମୁଁ ଆପଣଙ୍କୁ କହିଦେଉଛି, ସେଇଟା ଦିଅନ୍ତୁ ନାହିଁ। ମୋ ବାର୍ଡ଼ଙ୍କୁ ମୁଁ ସେଇଟା ଦିଏନି, ଯେବେ ବି ଦିଏ ସେଇଟା ଲୁଜ୍ ମୋସନ୍ ଲାଗେ। ଆପଣ କଙ୍ଗଣୀ, ଛୋଟ ହଳଦିଆ କଙ୍ଗଣୀ ସାଙ୍ଗରେ ଆପଣ ଦେଇପାରିବେ, ନାଇଜର ସିଡ଼୍ ଦେଇପାରିବେ, କ୍ୟାନେରୀ ଦେଇପାରିବେ, ସନଫ୍ଲାୱାର ଦେଇପାରିବେ। ଏତିକି ଜିନିଷ ଦେଇପାରିବେ। ଆହୁରି ତ ବହୁତ ଜିନିଷ ଅଛି, କିନ୍ତୁ ଏତିକି ଜିନିଷ ଆପଣ ଦେଇପାରିବେ। ଆଉ ସନଫ୍ଲାୱାର ଦେଇପାରିବେ, ବ୍ରିଡ଼ିଂ ସିଜନ୍ରେ ଆପଣ ସନଫ୍ଲାୱାର ଦେଇପାରିବେ କିଛିଟା ମିଶେଇକି। ତାପରେ ଆଉ ଗୋଟେ କଥା ହେଉଛି କ୍ୟାଲସିୟମ୍ ବ୍ଲକ୍। କ୍ୟାଲସିୟମ୍ ବ୍ଲକ୍ ମାନେ କଟଲ ଫିସ୍ ବୋନ୍ ଯେଉଁ ରହିଲା, ସେଇଟା ବି ନିହାତି ଦରକାର। କାହିଁକିନା ଯଦି ବାର୍ଡ଼ର କ୍ୟାଲସିୟମ୍ ମାନେ କଟଲ ଫିସ୍ ବୋନ୍ ଆପଣମାନେ ନ ଦେବେ, ତାହେଲେ କ'ଣ ହେବ ନା ତାଙ୍କର ପର ଠିକ୍ ରହିବନି, କଲର୍ ସାଇନିଂ ଆସିବନି, ତାପରେ ବହୁତ କ୍ଷେତ୍ରରେ ତାଙ୍କର ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ତାଙ୍କ ପାଇଁ କଟଲ ଫିସ୍ ବୋନ୍ ନିହାତି କ୍ୟାଲସିୟମ୍ ପାଇଁ ଦରକାର। କ୍ୟାଲସିୟମ୍ର ଅଦର ସୋର୍ସ ବି ଅଛି ମେଡ଼ିସିନରେ, ସେଇଟା ମୁଁ କହିବି, କିନ୍ତୁ କଟଲ ଫିସ୍ ବୋନ୍ 24 ଆୱାର ରହିବ ତାଙ୍କ ପାଖରେ। ଆଉ ଗୋଟେ କଥା କ'ଣ ନା, ଯେତେବେଳେ ଖାଇବା ପାଣି ଦେଉଛନ୍ତି, ଯେଉଁମାନେ ସିଙ୍ଗିଲ୍ କେଜ୍ରେ ରଖୁଛନ୍ତି, ତାଙ୍କର ରାତିରେ ପୁରାପୁରି ଦାନା ପାଣି କାଢ଼ି ଦିଅନ୍ତୁ, କେଜ୍କୁ ପୁରା ସଫା କରିଦିଅନ୍ତୁ, ପୁରା ଦାନା କାଢ଼ିଦେବେ। ପୁରା ଏମିତି ଦାନା ଦେବେ ଯେମିତି ଗୋଟେ ଦିନ ଲାଗିବ ଖାଇବା ପାଇଁ। ଦାନା ଦେଇଦେବେ, ପାଣି ଦେଇଦେବେ, ରାତିରେ କାଢ଼ିଦେବେ। ଏଇ ଟାଇମ୍ରେ କାଢ଼ିଦେବେ, ସେଟା ରାତିରେ ପୁଣି ବାସନ ଫାସନ ମାଜିଦେବେ, ସକାଳୁ ଥୋଇଦେବେ। ପୁଣି ସକାଳେ କ'ଣ କରିବେ ନା ଆପଣମାନେ ତାଙ୍କୁ ଖାଇବାକୁ ଦେବେ, ପାଣି ଦେବେ। ଆଗେ ପାଣିଟା ଦେବେ, ତାପରେ ଖାଇବାକୁ ଦେବେ। ମୁଁ କାହିଁକି କହିବାର କାରଣ, କାହିଁକିନା ରାତିରେ ଆପଣମାନେ ଚିନ୍ତା କରନ୍ତୁ, ବାର୍ଡ଼ଟି ଯେଉଁଠି ବି ରୁହେ, ଜଙ୍ଗଲରେ ରୁହେ, ସେ ରାତିରେ ଖାଇବାକୁ ବାହାରେନି କି ମାନେ ପିଇବାକୁ ବି ବାହାରେନି, ସେ ସକାଳ ହେଲେ ବାହାରେ। ତ ଆପଣ ସେଇ ଟାଇମିଂଟା ରଖନ୍ତୁ। ରାତିରେ ପୁରା ଡାର୍କନେସ୍ ଦରକାର, ପୁରା ଅନ୍ଧାର ଯେମିତି ହେଇଥିବ, ଯେମିତି ମାନେ ରହିବା କଥା ସେମାନେ ରହିବେ ଅନ୍ଧାର ତାଙ୍କୁ, କାହିଁକିନା କମ୍ପ୍ଲିଟଲି ବାର୍ଡ଼କୁ ଗୋଟେ ରେଷ୍ଟ ଦରକାର। ମୁଁ ପେପରରେ ପଢ଼ିଥିଲି ତ 15ରୁ 16 ଘଣ୍ଟା ଦରକାର, କିନ୍ତୁ ଆପଣମାନେ 12 ଘଣ୍ଟା ଦିଅନ୍ତୁ ରେଷ୍ଟ। 7ଟା, 6, 6:30, 7ଟାରୁ ଆପଣ ଚାହିଁଲେ ଲାଇଟ୍ ଅଫ୍ କରିପାରିବେ। ସକାଳ 6 7, 6 7ରେ ଆପଣମାନେ କ'ଣ କରିପାରିବେ ନା ତାଙ୍କୁ ପୁଣି ଲାଇଟ୍ରେ ଦେଇପାରିବେ। ଆଉ ଗୋଟେ କଥା, ସନଲାଇଟ୍। ଏଠି ମୋର ଯେଉଁ ଅଛି, ଏ ଘରେ ସନଲାଇଟ୍ର ବହୁତ କମି। ସେଥିପାଇଁ ସେ ଘରେ ଯେଉଁ କାମ ଚାଲିଛି, ସେ ଘରେ ସନଲାଇଟ୍ର କିଛି ପ୍ରୋବ୍ଲେମ୍ ହେବନି ଆଉ ଭେଣ୍ଟିଲେସନ୍ର ପ୍ରୋବ୍ଲେମ୍ ହେବନି। ତ ସନଲାଇଟ୍ଟି ବହୁତ ଜରୁରୀ। ସନଲାଇଟ୍ ବି ବାର୍ଡ଼ସମାନଙ୍କ ପାଇଁ ନିହାତି ଆବଶ୍ୟକ। ଖାଲି ମୁଁ ମେଡ଼ିସିନ ବିଷୟରେ କହିଦେଲେ ହେବନି। ମେଡ଼ିସିନ ଦେବେ, ଏସବୁ ଜିନିଷ ନଥିବ, କିଛି ବି ଲାଭ ହେବନି। ସନଲାଇଟ୍ ଜରୁରୀ। ସନଲାଇଟ୍ ଡେଲି ଆପଣମାନେ ଶୀତ ଦିନେ ହୁଏତ କମ୍ ସମୟ ଦେଇପାରନ୍ତି, ବର୍ଷା ଦିନ ହେଉଛି ଟୋଟାଲ୍ ନ ଦେଇପାରନ୍ତି। କିନ୍ତୁ ଆପଣ ଯେମିତି ନିଜକୁ ଟ୍ରିଟ୍ କରୁଛନ୍ତି, ଗୋଟେ ଛୋଟ ଛୁଆକୁ ଯେମିତି ଟ୍ରିଟ୍ କରିବା କଥା, ସେମିତି କରିବେ ଆଙ୍କ ସହିତ। ମେଡ଼ିସିନକୁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, ମେଡ଼ିସିନକୁ ଆମେ ଯିବା। ଖାଇବା କ'ଣ ଆପଣ ବଜିଜକୁ ଦେଇପାରିବେ ନା ବଜିଜକୁ ଆପଣ ଦେଇପାରିବେ? ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି। ଦାନା ତ ଦେବେ, ଦାନାରେ ଯାହା ମିଶାଇବା କଥା କହିଲି। ସଫ୍ଟ ଫୁଡ଼୍ ଆପଣ ଗହମ ଦେଇପାରିବେ। ଗହମ ସିଝେଇକି ଦିଅନ୍ତୁ। ସପ୍ତାହକୁ ଗୋଟେ ଥର କି ଦୁଇଥର ଦେବେ, ବେଶୀ ଦେବେନି। ଅଧ ମାନେ ବଡ଼ ବାର୍ଡ଼ ଯିଏ ରହିଲେ, ଲବାଡ଼ ହଉ, କକଟେଲ୍ ହଉ, ସେମାନେ ଡାଇଜେଷ୍ଟ କରିବେ ସଫ୍ଟ ଫୁଡ଼୍, କିନ୍ତୁ ଏମାନେ ସଫ୍ଟ ଫୁଡ଼୍ ଏତେଟା ଖାଇପାରିବେ ନାହିଁ। କାହା କ୍ଷେତ୍ରରେ ଖାଇବେ, କାହା କ୍ଷେତ୍ରରେ ନ ଖାଇବେ, ଅସୁବିଧା। କାହିଁକି ମୁଁ ଏ କଥା କହୁଛି? କାରଣ ମୁଁ ସାଗର ଭାଇଙ୍କ ଘରକୁ ଯାଇଥିଲି, ତାଙ୍କ ବାର୍ଡ଼ଙ୍କୁ ସେ ସବୁ ଦେଉଛନ୍ତି, ସଫ୍ଟ ଫୁଡ଼୍ ଦେଉଛନ୍ତି, ମାନେ ଭେଜିଟେବୁଲଠୁ ଆରମ୍ଭ କରି ସବୁ ସିଝା ପନିପରିବା ଦେଉଛନ୍ତି ଆଉ ସେ ଖାଉଛନ୍ତି। ତାଙ୍କ ବାର୍ଡ଼ଙ୍କର ହେଲ୍ଥ ବି ବଢ଼ିଆ ଅଛି। କିନ୍ତୁ ମୁଁ କ'ଣ କଲି, ତାଙ୍କ ବାର୍ଡ଼କୁ ଆଣିଲି, ରଖିଲି, ମୋ ବାର୍ଡ଼ ବି କିଛିଟା ଥିଲେ। ତ ମୁଁ କ'ଣ କଲି ନା ସଫ୍ଟ ଫୁଡ଼୍ ଚଲେଇଲି, ସଫ୍ଟ ଫୁଡ଼୍ ଦେଲି, ତାଙ୍କୁ ଯେମିତି ଦେଲି ଆଙ୍କୁ ଦେଲି। ତ କ'ଣ ଅସୁବିଧା ହେଲା ନା ମୋ ବାର୍ଡ଼ ଯେଉଁ ଥିଲେ, ମାନେ ବଜିଜ୍ ଥିଲେ, ସେମାନେ ଝାଡ଼ା ହେବା ଆରମ୍ଭ କଲେ। ଝାଡ଼ା ହେଇ ମୋର କେତେ ଗୁଡ଼ା ଏକ୍ସପାୟାର ବି ହେଲେ, କିନ୍ତୁ ତାଙ୍କ ବାର୍ଡ଼ କିଛି ହେଲାନି। କାରଣ ତାଙ୍କ ବାର୍ଡ଼କୁ ସେ ଅଭ୍ୟାସ କରିବେନି। ଆପଣ ସଫ୍ଟ ଫୁଡ଼୍ ଅଭ୍ୟାସ କରେଇ ପାରିବେ, ଚାହିଁଲେ କରେଇ ପାରିବେ। ଆଉ ତା ସେ ବିଷୟରେ ବି କହିବି, ସଫ୍ଟ ଫୁଡ଼୍ ଦେବେ, କ'ଣ ତା ପାଇଁ ମେଡ଼ିସିନ ଦିଆଯିବ, ସଫ୍ଟ ଫୁଡ଼୍ ଦେଇପାରିବେ। କିନ୍ତୁ ମୋ ମତରେ, ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ବଜିଜଙ୍କ କଥା ଖାଲି କହିବି। ଲବାଡ଼ ମୋ ଉପରେ, ଲବାଡ଼ ଉପରେ ଆଉ କକଟେଲ୍ ଉପରେ କି କନିଅର ଉପରେ ଏତେଟା ଏକ୍ସପିରିଏନ୍ସ ନାହିଁ। ମୁଁ ବଜିଜ୍ କ୍ଷେତ୍ରରେ କହୁଛି। ବଜିଜକୁ ଯେତିକି ମୁଁ ଜାଣିଲିଣି, ଯେତିକି ଦିନ ହେଲା ରଖିଲିଣି, ତାଙ୍କ ବିଷୟରେ ମୁଁ କହୁଛି। ଆପଣମାନେ ନିହାତି ଏ ଜିନିଷ ଯଦି ଜାଣିଯିବେ, ତାହେଲେ ଆପଣମାନଙ୍କର ଭୁଲ ହେବନି। ତ ଗହମ ଦୁଇଥର ଦେଇପାରିବେ, ଗାଜର ଦୁଇଥର ଦେଇପାରିବେ, ଗାଜର ଚୁରିକି, ଆଉ କିଛି ଦେବେନି। ଗାଜର ସାଙ୍ଗରେ ବିଟ୍ ବି ଦେଇପାରିବେ, ଆଉ କିଛି ନାହିଁ। ଭାତ ଥରେ ଦେଇପାରିବେ ସପ୍ତାହକୁ। ଆଉ ଯେଉଁମାନେ ଅଣ୍ଡା ସିଝା ଦେଇପାରିବେ, ଥରେ ଦେଇପାରିବେ। ଶୀତ ଦିନେ ଦୁଇଥର ଦେଇପାରିବେ। ଏତିକି ସପୋର୍ଟ ଦିଅନ୍ତୁ। 2 ଦିନ ଗହମ ଦେଇପାରିବେ, 2 ଦିନ ଗାଜର ଦେବେ, ଗୋଟେ ଦିନ କି 2 ଦିନ ଅଣ୍ଡା ଦେବେ, ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ତ ଏଇଟା ହେଉଛି ଜିନିଷ, ଆଉ ବିଶେଷ କିଛି ଦିଅନ୍ତୁନି। ଆଉ ଯେଉଁ ପାଳଙ୍ଗ ଶାଗ ମଝିରେ ଦେଇପାରିବେ ଥରେ, ଆଉ କିଛି ଦିଅନ୍ତୁନି ବଜିଜ୍ ମାନଙ୍କୁ। ଭେଜିଟେବୁଲ୍ ହେରିକା ଦେବା ଭଲ, କିନ୍ତୁ ଡିପେଣ୍ଡ କରୁଛି ଆପଣଙ୍କ ଚଢ଼େଇ ଝାଡ଼ା ହେଉଛି କି ନାହିଁ, ଆପଣଙ୍କ ଚଢ଼େଇ ଅଭ୍ୟାସଗତ ଅଛି କି ନାହିଁ ସବୁ ସାଙ୍ଗରେ। ତ ଏ ଜିନିଷ ଧ୍ୟାନ ରଖିବେ। ତାପର କଥା ହେଲା, ସପ୍ତାହକୁ ଦୁଇଥର ତୁଳସୀ ଦେବେ। ଖରାଦିନେ ଦିନ ସପ୍ତାହକୁ ଥରେ ଦେବେ, ସପ୍ତାହକୁ ଥରେ ଦେବେ ଖରାଦିନେ। ବର୍ଷା ଦିନେ, ଶୀତ ଦିନେ ଆପଣ କ'ଣ ନା ଦୁଇଥର ଦେବେ। ବର୍ଷା ଦିନେ ଦୁଇଥର, ଶୀତ ଦିନେ ତିନିଥର ଦେଲେ ଭଲ, କାହିଁକିନା ବାର୍ଡ଼ଙ୍କର ବଡ଼ିକି ତୁଳସୀ ନିହାତି ଦରକାର। ଆଉ ତୁଳସୀ ବହୁତ ଭଲ ଭାବରେ ମାନେ ଆଗ୍ରହର ସହିତ ସେମାନେ ଖାଇବେ। ଆପଣମାନେ ଯେଉଁମାନେ ଦେଉଥିବେ ତ ଜାଣିଥିବେ, ଯଦି ନ ଦେଉଥିବେ ଜାଣି ରଖନ୍ତୁ। ଆଉ ଗୋଟେ କଥା, ନିମପତ୍ର ସପ୍ତାହକୁ ଥରେ ଦେବେ, କମ୍ପଲସରି ନିମପତ୍ର। କାହିଁକି ନା ଆମେ ଯେଉଁ ଡିୱାର୍ମିଂ କରୁ, ଡିୱାର୍ମିଂ ମାନେ ଆମେ ତାଙ୍କର ଯେଉଁ କୁର୍ମି ଫୁର୍ମି ପ୍ରୋବ୍ଲେମ୍ ଯେଉଁ ସଲ୍ଭ କରୁ, ନିମପତ୍ର ଦେବେ, ସେଇଟା ପ୍ରିଭେନ୍ସନ୍, ମାନେ କୁର୍ମି ହେବାର ଚାନ୍ସେସ୍ ନାହିଁ। ସପ୍ତାହକୁ ଥରେ ଆପଣ ଯଦି ଦେବେ ତାହେଲେ ନିମପତ୍ର, ତାହେଲେ ତାଙ୍କ ପାଇଁ ଭଲ। ତାଙ୍କର ଯଦି ସ୍କିନ୍ ଡିଜିଜ୍ ବି, ସ୍କିନ୍ ଯେଉଁ କୁଣ୍ଡେଇ କାଣ୍ଡେଇ ହୁଅନ୍ତି, ସେଗୁଡ଼ା ବି ହେବେନି, ଆଉ ତାଙ୍କର ପେଟ ବି ଠିକ୍ ରହିବ। ଡିୱାର୍ମିଂ ବି ହେଇଗଲା ଆପଣଙ୍କର ଅଟୋମେଟିକାଲି। ଡିୱାର୍ମିଂ ପାଇଁ କିଛି ମେଡ଼ିସିନ୍ ଅଛି, ସେଇଟା ଆପଣ, ମୁଁ ବି ସେଇଟା କରିନି କେବେ, ମୁଁ ଯେବେ କରିବି ଆପଣମାନଙ୍କୁ କହିବି। ଆଉ ଗୋଟେ କଥା ହେଲା, ମେଡ଼ିସିନ୍ ଆପଣ କ'ଣ ଚଲେଇବେ? ଦେଖନ୍ତୁ, ଆମେ ପ୍ରଥମେ ମେଡ଼ିସିନ୍ କାହିଁକି ତାଙ୍କୁ ଦେବା? ଆମେ ଯେମିତି ଧର ବଞ୍ଚୁଛେ, ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଯାହା, ଆମର ହଜମ ଶକ୍ତି ଯେମିତି କାମ କରୁଛି, ଆମେ ସେଇ ହିସାବରେ ଖାଦ୍ୟ ଖାଉଛେ। ତ ତାଙ୍କର ବି ସେମିତି। ତାଙ୍କର ଯଦି ଆପଣମାନେ ନ୍ୟାଚୁରାଲ୍ ଜିନିଷ ଦେଉଛନ୍ତି, ତାହେଲେ ହଜମ ପାଇଁ କୌଣସି ସିରପ୍ ଦେବା ଦରକାର ନାହିଁ। ଯଦି ଆପଣ କିଛି ମାନେ ଅଧିକା ଏକ୍ସଟ୍ରା ଖାଦ୍ୟ ଦେଉଛନ୍ତି, ତାହେଲେ ଆପଣଙ୍କୁ ହଜମ କରିବା ପାଇଁ ଦରକାର ଖାଦ୍ୟ। ସେଥିପାଇଁ ଆପଣ ପ୍ରଥମ କଥା ହଜମ କରିବା ପାଇଁ କୌଣସି ସିରପ୍ ଦେଇପାରିବେ। ଆଉ ମେଡ଼ିସିନର ଡୋଜ୍ ହେଉଛି, ମନେ ରଖିଥାନ୍ତୁ, 1 ଲିଟର ପାଣିରେ 5 ml।
ଯେକୌଣସି ମେଡ଼ିସିନ ଆପଣ ଦିଅନ୍ତୁ, 1 ଲିଟର ପାଣିରେ 5 ml, ସେଇ ହିସାବରେ ଆପଣ ଦେବେ। ଭୁଲଭାଲ କରିବେ ନାହିଁ, ମନ ଇଚ୍ଛା ମେଡ଼ିସିନ ଦେବେ ନାହିଁ। ମୁଁ ଜଣେ ଭାଇଙ୍କ ଘରକୁ ଯାଇଥିଲି, ସିଏ କ'ଣ କରୁଛନ୍ତି ନା ବାର୍ଡ଼ଙ୍କ ପାଟିରେ 2 ଠୋପା ଡାଇରେକ୍ଟ ମେଡ଼ିସିନ ପକାଇ ଦେଉଛନ୍ତି। ଏମିତି କରିବା ପୁଣି ସେଇଟା ହେଉଛି ଆଣ୍ଟିବାୟୋଟିକ୍ ଦେଉଛନ୍ତି। ତ ଏ ଭୁଲ କରିବା ଦ୍ୱାରା କ'ଣ ହେବ ନା ବାର୍ଡ଼ର ବଡି ଆଉ ଆମ ବଡି ଭିତରେ ଫରକ ରହିଛି। ଛୋଟ ବାର୍ଡ଼ଟି ସେତେ ମେଡ଼ିସିନ ମାନେ ହଜମ, ମାନେ ତା'ର ମେଡ଼ିସିନ ଦେହରେ ଯିବନି, ହୁଏତ ତା'ର ଷ୍ଟ୍ରୋକ୍ ହେଇଯାଇପାରେ, ନହେଲେ କୌଣସି ପ୍ରକାର ଓଭରଡୋଜ୍ ହେଇଗଲେ ତା'ର ଡେଥ୍ ହେଇପାରେ। ତେଣୁକରି ଏ ଭୁଲ କରନ୍ତୁ ନାହିଁ, ମୂର୍ଖାମି କାମ କରିବେ ନାହିଁ। ମେଡ଼ିସିନର ଡୋଜ୍ ସବୁବେଳେ 1 ଲିଟର ପାଣିରେ 5 ml ମନେ ରଖିଥାନ୍ତୁ, କେବେ ବି ଅଧିକା ଦେବେନି କି କମ୍ ଦେବେନି, କାହିଁକିନା ମେଡ଼ିସିନର ରିଆକ୍ସନ୍ ହେଇପାରେ। ଆଉ ମେଡ଼ିସିନ ଦେବାର ବି ତରିକା ଅଛି। ଯେଉଁ ମେଡ଼ିସିନ ଦେଉଛନ୍ତି ସପ୍ତାହକୁ 3 ଥର ଦିଅନ୍ତୁ, ତାପରେ ନେକ୍ସଟ ସପ୍ତାହରେ ଅଲଗା ମେଡ଼ିସିନ ଆପଣମାନେ ଦେବେ। ଏଇଟା ହେଉଛି ଜିନିଷ। କିନ୍ତୁ ବାର୍ଡ଼କୁ ରେଗୁଲାର ମେଡ଼ିସିନ ବି ଦେଉଛନ୍ତି, ଅଛନ୍ତି, ଯାହା ବାର୍ଡ଼ ଯେମିତି ସୁଟ୍ କଲା ସେ ଦେଉଛନ୍ତି। ଏଇଟା ମୋ ତରିକା, ମୁଁ ଆପଣମାନଙ୍କୁ କହିଲି। ବର୍ତ୍ତମାନ ମେଡ଼ିସିନ କଥା କହିଲି, ହଜମ ଶକ୍ତି ପାଇଁ ଆପଣ ଦେବେ। ତାପରେ ହେଉଛି ତାଙ୍କର ଜ୍ୱର ପାଇଁ। ଯେତେବେଳେ ଗୋଟେ ବାର୍ଡ଼ ବଜିସ୍ ବାର୍ଡ଼ ଫୁଲିକି ବସିଛି, ପଛକୁ ବେକ କରି ବସିଛି, ପର ଫୁଲେଇକି ବସିଛି, ସେଇଟା ତାକୁ ଜାଣିବେ ଯେ ତାକୁ ଥଣ୍ଡା ଲାଗିଛି, ପବନ ମାଡ଼ ଲାଗିଛି। ଆଉ ତାକୁ ବାର୍ଡ଼କୁ ଆମକୁ ଯେମିତି ଥଣ୍ଡା ହେଉଛି, ବାର୍ଡ଼ସକୁ ବି ଥଣ୍ଡା ହେଉଛି। କିନ୍ତୁ ଆମେ ଏହା କ୍ୟୁର୍ ହେଇଯାଉଛେ, କିନ୍ତୁ ସେମାନେ କ୍ୟୁର୍ ହେବାଟା କଷ୍ଟ, ସେମାନଙ୍କର ଡେଥ୍ ହେଇପାରେ। ସେଥିପାଇଁ ସବୁବେଳେ ଛୋଟ ପିଲାଙ୍କର ଯେଉଁ ସିରପ୍ ରହିଲା, ଛୋଟ ପିଲାଙ୍କୁ ଜ୍ୱର ହେଲେ ଯେଉଁ ସିରପ୍, ଜ୍ୱର ଥଣ୍ଡା ପାଇଁ ସେଇ ସିରପ୍ଟି ରଖିଥିବେ, 1 ଲିଟରରେ 5 ml ଦେଇଦେବେ 3 ଥର, 3 ଥର ଲଗାତାର ସକାଳୁ ଦିଅନ୍ତୁ। ହଁ, 3 ଥର ଆଣ୍ଟିବାୟୋଟିକ୍ ଯେବେ ଦେବେ ସେକେଣ୍ଡ ହାଫ୍ରେ, ମାନେ ଗୋଟେ ବେଳକୁ ପାଣି କାଢ଼ିବେ, ପୁଣି 3:30 ବେଳକୁ, 3:30 4ଟା ବେଳକୁ ଆପଣ ଦେବେ ଲିଭର ଟନିକ୍। ମୁଁ ଆପଣଙ୍କୁ କହୁଛି ପ୍ରଥମେ। ତ ଦେଖନ୍ତୁ, ଏଇଟା ହେଉଛି, ମୁଁ ଏଇଟା ଦେଉଛି, ମୁଁ I ବଜିସ୍ ପ୍ଲସ୍ ଦେଉଥିଲି, କିନ୍ତୁ ଆପଣମାନେ ଚାହିଁଲେ ଦେଇପାରିବେ। ଛୋଟ ପିଲାଙ୍କର ଆଣ୍ଟିବାୟୋଟିକ୍ ସିରପ୍ ହଉ। ଏଇଟା ଦେଖନ୍ତୁ, ଏଇଟା ପାରାସିଟାମଲ୍ ଆଧାରରେ ରହିଛି, ପାରାସିଟାମଲ୍ ସବଷ୍ଟାନ୍ସେସ୍ ଆଉ ଗୋଟେ ମାନେ ଇବୁପ୍ରୋଫେନ୍ ରହିଛି, ମାନେ ଯେଉଁଟାକି ଆମର ବା ଛୋଟ ପିଲାଙ୍କୁ ଜ୍ୱର ହେଲେ ଦିଆଯାଏ। ତ ଏଇଟା 1 ଲିଟର ପାଣିରେ 5 ml ଦେବେ। ଆଉ ସେକେଣ୍ଡ ହାଫ୍ରେ ଏଇଟା ଦେବେ, ମାନେ 3:30 ବେଳକୁ ଏଇଟା ଦେବେ, 1 ଲିଟର ପାଣିରେ 5 ml। କାହିଁକି? ଏଇଟା ହେଉଛି ଲିଭର ଟନିକ୍। ଦେଖନ୍ତୁ, ଏଇଟା ଲିଭର ଟନିକ୍। ଲିଭର ଟନିକ୍ର ଅର୍ଥ ହେଉଛି କ'ଣ ନା, ଯେତେବେଳେ ମେଡ଼ିସିନଟା ଦେବେ ତ ଏଇଟା ଦେବା ଦ୍ୱାରା କ'ଣ ହେବ ନା, ଏଇଟା ଆଣ୍ଟିବାୟୋଟିକ୍ଟା, ତ ଏଇଟା ଲିଭର ଟନିକ୍, ଏଇଟା ଲିଭର ପାଇଁ ଭଲ କାମ କରେ। ତ ଏଇଟା ଯେବେ ବି ଦେବେ, ଏଇଟା ସେକେଣ୍ଡ ହାଫ୍ରେ ଦେଇଦେବେ। ତ ଏଇଟା ହେଲା ଥଣ୍ଡା ଆଉ ଜ୍ୱର ପାଇଁ। ଆପଣମାନେ ମନେ ରଖିଥାନ୍ତୁ, ଏଇଟା ଆପଣ ଆଣ୍ଟିବାୟୋଟିକ୍ର ଯାହା I ବେଜିସ୍ ପ୍ଲସ୍ ହଉ, କିନ୍ତୁ ଏଇଟା ମୁଁ ଏଇଟା ନୂଆ ଆଣି ଦେଉଛି ସେଇ କମ୍ପୋଜିସନ୍ର। ତାପରେ ଆପଣମାନେ ସେକେଣ୍ଡ ହାଫ୍ରେ ଏଇଟା ଦେବେ। ତାପରେ ଆଉ ଗୋଟେ କଥା ହେଉଛି, ଆପଣମାନଙ୍କର ଚଢ଼େଇ ଯେତେବେଳେ ଝାଡ଼ା ହେଉଛି, ଝାଡ଼ା ବେଳେ ଆପଣମାନେ କ'ଣ କରିବେ ନା, ଝାଡ଼ା ପାଇଁ ବି ସିରପ୍। ଝାଡ଼ା କେତେବେଳେ ନା ଯେତେବେଳେ ଅଧିକ ଖାଏ, ହଜମ ଶକ୍ତି କମିଯାଏ, ହଜମ ପାଇଁ ଆପଣ ସିରପ୍ ଦେଇପାରିବେ। କହିବେ ହଜମ ପାଇଁ ମେଡ଼ିସିନ ଷ୍ଟୋରରେ ଯାଆନ୍ତୁ। ବାର୍ଡ଼ସ୍ ମାନେ କେବେ ବି ଅଧିକା ଡିପେଣ୍ଡ କରନ୍ତୁ ପଶୁ ପକ୍ଷୀଙ୍କର ଯେଉଁ ଭେଟେନାରୀ ସପ୍ରୁ ଆଣନ୍ତୁ ନାହିଁ କୌଣସି ଜିନିଷ। ଆମର ନର୍ମାଲ୍ ହ୍ୟୁମାନ୍ ମେଡ଼ିସିନ ୟୁଜ୍ କରନ୍ତୁ, ଭଲ ରହିବ। ମେଡ଼ିସିନ ସପ୍ରେ ଆପଣ ପଚାରିବେ ଛୋଟ ପିଲାଙ୍କର ଝାଡ଼ା ପାଇଁ କ'ଣ ଦରକାର ଦେବା ପାଇଁ, ବାସ୍ ସେଇ ମେଡ଼ିସିନ ଦେବାର ଅଛି, ଆଉ କିଛି ନାହିଁ। ଆଉ ହଜମ ଶକ୍ତି ଛୋଟ ପିଲାଙ୍କର ବଢ଼ାଇବା ପାଇଁ କ'ଣ ମେଡ଼ିସିନ ଦେବାର ଅଛି, ସେଇ ମେଡ଼ିସିନ ସେଇ ସିରପ୍ଟେ ଧରିକି ଆସନ୍ତୁ, ମେଡ଼ିସିନ ନୁହେଁ, ତାକୁ 5 ml ଦିଅନ୍ତୁ। ମୁଁ କୌଣସି ମେଡ଼ିସିନ ନାଁ କହିକି ତା'ର ପ୍ରଚାର କରିବାକୁ ଚାହୁଁନି, କିନ୍ତୁ ଆପଣମାନେ ବୁଝିପାରୁଥିବେ। କେଉଁ ବ୍ରାଣ୍ଡର ପ୍ରମୋସନ୍ ପ୍ରଚାର କରିବା ଦରକାର ନାହିଁ। ଖାଲି ମୁଁ ଆପଣଙ୍କୁ କହୁଛି ଛୋଟ ପିଲାଙ୍କର ହଜମ ଶକ୍ତି ବଢ଼ାଇବା ପାଇଁ କ'ଣ ମେଡ଼ିସିନ ଦରକାର। ତ ଆପଣ ମାଗିଲେ ସିଏ ଆପଣଙ୍କୁ ଧରେଇଦେଲା। ଏଇଟା କ'ଣ ପାଇଁ ନା ହଜମ ଶକ୍ତି ବଢ଼ାଇବା ପାଇଁ। ସେଟା 1 ଲିଟର ପାଣିରେ 5 ml ଦେଇଦେଲେ। ଝାଡ଼ା ହେଉଛି, ଯଦି ଆପଣଙ୍କର ଚଢ଼େଇ ହଜମ କରିପାରୁନି, ତା'ର ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ସେ କାମ କରୁନି, ତାହେଲେ ଆପଣ ତାକୁ ହଜମ ସିରପ୍ ଦେଇକି ଏମିତି ଦେବେ, 3 ଥର ସପ୍ତାହକୁ ଦେଇପାରିବେ। ଏଇଟା ଦେଲେ ଭଲ, ଝାଡ଼ା ହେବାର ଚାନ୍ସେସ୍ କମ୍ ଥାଏ। ଯଦି ଝାଡ଼ା ହୁଏ, ମୁଁ ଏଇଟା ୟୁଜ୍ କରୁଛି। ଯଦି ଝାଡ଼ା ହୁଏ ଆପଣ O2 use କରିପାରିବେ, ନହେଲେ ଝାଡ଼ା ପାଇଁ ଅଲଗା ସିରପ୍ ଯାହା ଅଛି ଆପଣମାନେ ମେଡ଼ିସିନ ଷ୍ଟୋରରେ ଯିଏ ଅଛନ୍ତି ତାଙ୍କ ସହିତ ପରାମର୍ଶ କରି ଆପଣ ଦେଇପାରିବେ, ଆଉ ପଶୁ ଡାକ୍ତରଙ୍କ ସହିତ ବି ପରାମର୍ଶ କରିପାରିବେ, କାହିଁକିନା ଝାଡ଼ାଟା ଛୋଟିଆ କେସ୍ ନୁହେଁ। ମୁଁ କହୁନି ଯେ ମେଡ଼ିସିନଟା ଦେଇଦେବେ ହଠାତ୍, O2ଟା ମୁଁ ଦେଉଛି ବୋଲି ଆପଣ ଦେବେ ଏଇଟା ଗ୍ୟାରେଣ୍ଟି ନାହିଁ। ପଶୁ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ ଯେ ଝାଡ଼ା ହେଉଛି କ'ଣ କରିବା, କାହିଁକିନା ଝାଡ଼ାରୁ ହୁଏତ ଡାଇରିଆ ସୃଷ୍ଟି ହେଇପାରେ, ତ ବହୁତ ସିଭିୟର କେସ୍ ଝାଡ଼ା କ୍ଷେତ୍ରରେ। ଥଣ୍ଡା ଜ୍ୱର କ୍ଷେତ୍ରରେ ହଁ ସେଇଟା ନର୍ମାଲ୍ ଜିନିଷ, ଭଲ ହେଇଯାଇପାରେ, ଗୋଟେ ପକ୍ଷୀ ନର୍ମାଲି ବହୁଛି ଭଲ ହେଇଯାଏ। କିନ୍ତୁ ଝାଡ଼ା ହେଉଛି ଆପଣ ପଶୁ ଡକ୍ଟରଙ୍କ ସହିତ ବି କନସଲ୍ଟ କରିପାରିବେ। ମୁଁ ଏଇଟା ଦେଉଛି ବୋଲି ଆପଣ ଦେବେ ସେଇଟା କିଛି ମାନେ ନାହିଁ, ମୋ କଥାରେ ପଡ଼ି ଦିଅନ୍ତୁ ନାହିଁ, ପୁରା ପରାମର୍ଶ କରନ୍ତୁ, ଦିଅନ୍ତୁ ଏ ଜିନିଷଟା କ୍ଷେତ୍ରରେ, କାହିଁକିନା ଏଇଟା ବଜିଜଙ୍କର ଝାଡ଼ା ପ୍ରୋବ୍ଲେମଟା ସବୁଠୁ ଅଧିକ ଡେଞ୍ଜରିୟସ୍।
ତ ସେଇଟା ସେ କ୍ଷେତ୍ରରେ ଆପଣ ପଶୁ ବିଶେଷଜ୍ଞ ଯିଏ ଅଛନ୍ତି ବା ପଶୁ ଡାକ୍ତର ଯିଏ ଅଛନ୍ତି, ତାଙ୍କ ସହିତ ବିଶେଷ ମାନେ ପରାମର୍ଶ ଯାଇ କରନ୍ତୁ ଯେ ଚଢ଼େଇ ଝାଡ଼ା ହେଉଛି, ଦେଖାନ୍ତୁ, ତାପରେ ମେଡ଼ିସିନ ଦିଅନ୍ତୁ। ମୋ କଥା ଅନୁସାରେ କେବେ ବି ଦିଅନ୍ତୁ ନାହିଁ ମୁଁ ଏଇଟା ଦେଉଛି ବୋଲି। ମୁଁ ଏଇଟା ଖୋଲା କଥା ଆପଣଙ୍କୁ କହୁଛି, କାହିଁକିନା ପଛରେ ମୁଁ ଦାୟୀ ରହିବି ନାହିଁ। ଆପଣ ଯଦି ପଛରେ ମୋ ଉପରେ ଆଲିଗେସନ୍ ଲଗେଇବେ ଯେ ଓଟୁ ଦେଇକି ମୋର କିଛି ଚଢ଼େଇର କିଛି ପ୍ରୋବ୍ଲେମ୍ ହେଲା। ଏଇଟା ଗଲା ଆପଣଙ୍କର ଜ୍ୱର ପାଇଁ, ଝାଡ଼ା ପାଇଁ କହିଦେଲି, ଆଉ ତା ଲିଭର ଟନିକ୍ କହିଦେଲି, ତା ଲିଭର ଭଲ ରହିବା ପାଇଁ। ଆଉ କିଛିଟା ଜିନିଷ ଅଛି, ଯେମିତିକି ଆପଣମାନେ କ୍ୟାଲସିୟମ୍ ଆଉ କିଛି ଭିଟାମିନ୍ ତାଙ୍କୁ ଦରକାର। ଭିମେରାଲ ଗୋଟେ କମନ୍ ଜିନିଷ ହେଉଛି, ଯିଏ ବି କିଛି ନ ଦେଉଛି କହୁଛି ମୁଁ ଭିମେରାଲ ଦେଇଦେବି, କିନ୍ତୁ ମୁଁ କହୁଛି ଭିମେରାଲଟା ବାର୍ଡ଼ମାନଙ୍କ ପାଇଁ ଭଲ ନୁହେଁ। କାହିଁକି ନା ମୁଁ ଭିମେରାଲ ଯେବେ ବି ଦେଇଛି, ମୋର ସବୁ ମେଡ଼ିସିନ ଯାହା ବି ଅଛି, ଭିମେରାଲଟା ମୁଁ ଯେବେ ବି ଦେଇଛି ବାର୍ଡ଼ ସବୁ ୱିକ୍ ହେଇଯାଏ ପୁରା। ତେଣୁକରି ଭିମେରାଲ କେବେ ବି ଦିଅନ୍ତୁ ନାହିଁ। ଭିମେରାଲର କମ୍ପୋଜିସନ୍ ତାର ସେଇ କମ୍ପୋଜିସନ୍ର ଅଲଗା କିଛି ମେଡ଼ିସିନ ଦିଅନ୍ତୁ। ଭିମେରାଲରେ କ'ଣ ଅଛି ଆଗେ ଦେଖନ୍ତୁ। ଭିମେରାଲଟା କାହିଁକି ପଶୁ କୁକୁଡ଼ାକୁ ଦିଆଯାଏ, ଗାଈକି ଦିଆଯାଏ? ଆମେ ସେଇ ଜିନିଷଟା ପେଟ୍ସକୁ ଦେବା, ମାନେ ଚଢ଼େଇକି ଦେବା, ଚଢ଼େଇର ଏତେ ସହନ ଶକ୍ତି ଏତେ ନୁହେଁ ତାର। ତେଣୁକରି ଭିମରାଲ ଦେବା ପୂର୍ବରୁ ଦିଅନ୍ତୁ ଆପଣ, ଆପଣଙ୍କ ରିସ୍କରେ ଦିଅନ୍ତୁ, କିନ୍ତୁ ମୁଁ ଦେବି ନାହିଁ। ମୋର ଭିମରାଲ ପସନ୍ଦ ନୁହେଁ। ମୋ ପାଖରେ ଅଛି ଅବଶ୍ୟ, ହେଇ ଦେଖିପାରୁଥିବେ। ତ ଦେଖିପାରୁଥିବେ ଭିମରାଲ, ଆ ଦେହରେ ଭିମରାଲ ଅଛି, vitamin A, vitamin D3, vitamin E, vitamin B12। ତ ଏଇସବୁ ଜିନିଷ ଆପଣମାନେ ଅଲଗା ମେଡ଼ିସିନରୁ ବି ପାଇପାରିବେ। ବି କମ୍ପ୍ଲେକ୍ସ ଭିବ୍ରିକ୍ର ଅଛି, କିନ୍ତୁ ମୁଁ ଏଇଟା ପର୍ସନାଲି ମୁଁ ଏଇଟା ଦେବାକୁ ପସନ୍ଦ କରେନି। ଏଇଟା ହେଉଛି ହାର୍ଡ଼ ଡୋଜ୍ଟା, ଚଢ଼େଇମାନଙ୍କୁ ଭାରି କଷ୍ଟ ହେବ ଦେବା ପାଇଁ। ବ୍ରିଡ଼ିଂ ଭଲ ହେବ, କିନ୍ତୁ ତା ଚଢ଼େଇ ୱିକ୍ ହେଇଯିବ। ଏଇଟା ହେଉଛି ଅଷ୍ଟୋବେଟ୍, ଏଇଟା ହେଉଛି କ୍ୟାଲସିୟମ୍ ପାଇଁ। ଏଇଟା ପେଟ୍ସ ମାନେ ଆନିମଲଙ୍କର। ଆ ଦେହରେ ଅଛି କ୍ୟାଲସିୟମ୍ 1700 ଅଛି, ଫସ୍ଫରସ୍ ଅଛି, ଭିଟାମିନ୍ D3 ଅଛି, ଭିଟାମିନ୍ B12 ଅଛି, କାର୍ବୋହାଇଡ୍ରେଟ୍ ଅଛି। ତ ସବୁ ଜିନିଷ ଆ ଦେହରେ ରହିଛି। କିନ୍ତୁ ଆପଣମାନେ ମେକାଲଭିଟ୍ ସିରପ୍ ଯେଉଁ ଆସେ, ମୁଁ ସେଇଟା ବି ଦିଏ। ଆଉ ଏଇଟା ଅଷ୍ଟୋବେଟ୍ଟା ଏବେ ଦେଉଛି, ଭିବ୍ରିକ୍ କମ୍ପାନୀର ଭଲ ଜିନିଷଟା ଏଇଟା। ଏ ଆପ୍ରେ ୟାକୁ ଆପଣ ଦେଇପାରିବେ, ଅଳ୍ପ ଦେବେ, ଖୁବ୍ କମ୍ ଦେବେ, ଅଧିକା ଦେବେନି। 100 mlରେ ଯେଉଁ 1 ଲିଟରରେ 5 ml ଦେବେ, ବେଶୀ ଦେବେ ନାହିଁ। ସେଇଟା ହେଲା କ୍ୟାଲସିୟମ୍। ଆପଣ ମ୍ୟାକାଲଭିଟ୍ ଦେଇପାରିବେ, ସେଇଟା ହ୍ୟୁମାନ୍ର କ୍ୟାଲସିୟମ୍ଟା, ଏଇଟା ହେଉଛି ଆନିମଲଙ୍କର। ତ ଆପଣଙ୍କ ଚଏସ୍, ଆପଣ ଯାହା ଦେଇପାରିବେ, କିଛି ଅସୁବିଧା ନାହିଁ ଆ ଦେହରେ। ଏଇଟା ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ହେଉଛି ଆମ୍ବିପ୍ଲେକ୍ସ। ଆମ୍ବିପ୍ଲେକ୍ସ ବାର୍ଡ଼ସମାନଙ୍କ ପାଇଁ ବହୁତ ଜରୁରୀ। ଯେତେବେଳେ ଚିକ୍ସ ବାହାର କରୁଛି, ସେତେବେଳେ ଆମ୍ବିପ୍ଲେକ୍ସ ଦିଅନ୍ତୁ, କାହିଁକିନା ଆମ୍ବିପ୍ଲେକ୍ସ ଦେଲେ ହୁଏତ ଚିକ୍ସଟା ଆପଣଙ୍କର ନ ମରିବାର ଚାନ୍ସ ଅଛି। କାହିଁକି ନା ଆ ଦେହରେ ବହୁତ ଜିନିଷ ରହିଛି। ଭିଟାମିନ୍ B1 ଅଛି, vitamin B2, vitamin B6, vitamin B12, biotin, calcium, cyclone chloride ହେଲା। ତ ଏମିତି ବହୁତ ଜିନିଷ ଆ ଭିତରେ ଅଛି। ତେଣୁକରି ଆପଣମାନଙ୍କ ଏଠି ତାର ଦେଇଦେଇଛି କେତେ ବି ଦେବେ ଆପଣ ଦେଇଦେଇଛି। କ୍ୟାଟେଲକୁ କେତେ ଦେବେ? କ୍ୟାଟେଲକୁ ଦେବେ 30 ml 1 ଲିଟରରେ। ତାପରେ ବାଛୁରୀକି ଦେବେ 10ରୁ 20 ml, ଡଗ୍କୁ ଦେବେ 5ରୁ 10 ml। Poultry for 100 bird chicks 5 to 6 ml। ଦେଖନ୍ତୁ, 5 mlଟା ସବୁବେଳେ 100 ବାର୍ଡ଼ ପାଇଁ ହେଉଛି 5 ml ଦେବେ 1 ଲିଟରରେ। ସେଇ ହିସାବରେ ଆପଣ ଚିନ୍ତା କରିବେ ଆପଣଙ୍କର କେତେ ବାର୍ଡ଼ ଅଛି, କେତେ କ୍ୱାଣ୍ଟିଟିର ପାଣି ଦେବେ। ତ ଆମ୍ବିପ୍ଲେକ୍ସଟା ବହୁତ ଭଲ ଜିନିଷ, କିନ୍ତୁ ଖୁବ୍ କମ୍ କ୍ୱାଣ୍ଟିଟିରେ ଆପଣ ଦେବେ। ଏଇଟା ହେଲା ଆମ୍ବିପ୍ଲେକ୍ସ। ତ ମୁଁ ଏଇଟା ଏବେ ଦେଉଛି, ଦେଖନ୍ତୁ, vitamin B complex with linin syrup। କୌଣସି ଜିନିଷର ବ୍ରାଣ୍ଡ ପ୍ରମୋସନ୍ ମୁଁ କରୁନି, କିନ୍ତୁ ଏଇଟା ତ ମେଡ଼ିପ୍ଲେକ୍ସ କ'ଣ ଅଛି ଆ ନାଁ, ମୁଁ ନାଁ ଦେଖେନି, କିନ୍ତୁ ଯେଉଁ ଜିନିଷଟା ବାର୍ଡ଼ସକୁ ଦରକାର, ଏଇଟା ଭଲ କମ୍ପାନୀ ଅବଶ୍ୟ ଅଛି। ତ ସେଇ କମ୍ପାନୀର, କମ୍ପାନୀ ମ୍ୟାଟର୍ କରୁନି, ଜିନିଷଟା ମ୍ୟାଟର୍ କରୁଛି, ତା ବଡ଼ିକି କ'ଣ ଦେବା। ତ ଆ ଦେହରେ vitamin B complex with lysine syrup, ଏଇଟା ବଡି ବାର୍ଡ଼ସ୍ ପାଇଁ ନିହାତି ଦରକାର। ତ ଏତିକି ଜିନିଷ। ଆଉ କିଛି ଜିନିଷ ଦେଖନ୍ତୁ, ଏଇଟା ହେଉଛି I ଡ୍ରପ୍ଟା ମୁଁ ଆଣିଛି। I drop କାହିଁକି ନା ଲବାଡ଼ଙ୍କର ବଜିସ୍କ କ୍ଷେତ୍ରରେ ବି କିଛିଟା ଆଖି ପ୍ରୋବ୍ଲେମ୍ ଦେଖିବାକୁ ମିଳେ, ଆଖି ଧରା ପ୍ରୋବ୍ଲେମ୍। ତ I drop ଯେତେବେଳେ ଆପଣ ଦେଖିବେ ବାର୍ଡ଼ କିଛି ଆଖି ଧରୁଛି କି କ'ଣ କରୁଛି, ଆପଣ ଦୁଇଥର ପକାଇଦେବେ ଦିନକୁ, 3 ଦିନ ବେଳକୁ ଦେଖିବେ ବାର୍ଡ଼ର ରେଜଲ୍ଟ। ତ ଏଇଟା ଥିଲା ଜିନିଷ। ଆଉ ଗୋଟେ କଥା ହେଉଛି, ସବୁବେଳେ ବେଟାଡିନ୍ ରଖିଥିବେ। କାହିଁକି ବେଟାଡିନ୍ ରଖିଥିବେ? ହୁଏତ ବାର୍ଡ଼ସ୍ ଯଦି ଖଣ୍ଡିଆ ଖାବରା କେଉଁଠି ହେଲା, ଧର ମୂଷା କାମୁଡ଼ି ପକେଇଲା କି ଆମର କୌଣସି ଚଢ଼େଇ କାମୁଡ଼ା କାମୁଡ଼ି ହେଇଗଲେ, ତ ତାଙ୍କର ଖଣ୍ଡିଆ ଖାବରା ହେଇଗଲେ, ସେତେବେଳେ କ'ଣ କରିବେ ଆପଣ ନା ତାଙ୍କୁ ବେଟାଡିନ୍ ଆଗେ ମାରିବେ, ତାପରେ ଯାହା କରିବେ। ଡେଟଲରେ ଆଗେ ଧୋଇଦେବେ ତାଙ୍କୁ ସେ ଜାଗାଟା, ତାପରେ ବେଟାଡିନ୍ ମାରିଦେବେ। ମାରିଲେ ଭଲ କାମ କରେ। ମୋର ଭଲ କାମ କରିଛି। ଆଉ ଗୋଟେ କଥା ହେଉଛି, ଆପଣ ହଳଦୀ ପାଣି ମଧ୍ୟ ସପ୍ତାହକୁ ଥରେ ଦେଇପାରିବେ, ଚେଷ୍ଟା କଲେ ବାର୍ଡ଼ସମାନଙ୍କ ପାଇଁ ଭଲ। ଏଇଟା ଥିଲା ପୁରା ଫୁଲ୍ ଗାଇଡ଼ାନ୍ସ ବାର୍ଡ଼ସମାନଙ୍କ ପାଇଁ, ମାନେ ମେଡ଼ିସିନ ଉପରେ ଆଉ ଖାଦ୍ୟ ଉପରେ ଆଉ ରହିବା ଉପରେ। ଯଦି ଆଉ କିଛି ଜିନିଷ ରହିଯାଇଥିବ, ଆପଣମାନେ କମେଣ୍ଟରେ ମେନସନ୍ କରିବେ, ମୁଁ ସେଇଟା ଆପଣମାନଙ୍କୁ ଆଉ କେବେ ଗୋଟେ ଟାଇମ୍ ବାହାର କରି ଭିଡ଼ିଓ ବନେଇବା ତା ଉପରେ। ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି ବନେଇବା ପାଇଁ, ଏମିତି ବସିକି, ବ୍ଲଗ୍ସ ନୁହେଁ, ଏମିତି ବସିକି, ତାହେଲେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ପସନ୍ଦ ଆସିଲା, ଲାଇକ୍ ନିଶ୍ଚିତ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ସହିତ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଡେସ୍କ୍ରିପସନ୍ରେ ନମ୍ବର ଅଛି, ଆଉ ଆପଣମାନେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ଯଦି ଅତି ଏମର୍ଜେନ୍ସି ଥିବ, ତାହେଲେ କଲ୍ କରିପାରିବେ। ପୁଣି ଦେଖା ହେବି ଆଉ ଗୋଟେ ଶାନଦାର ବ୍ଲଗ୍ରେ ବା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଇ ବାଇ।